ବିଜେଡି ସରକାର ଅମଳରେ ବାଲେଶ୍ୱର ସହରର ବିକାଶ ହେବା ପରିବର୍ତ୍ତେ ରାଜ୍ୟ ସରକାର ସହରବାସୀଙ୍କୁ ହତାଶ କରିଛନ୍ତି ବୋଲି ନଗର କଂଗ୍ରେସ କମିଟି ପକ୍ଷରୁ ଅଭିଯୋଗ କରାଯିବା ସହିତ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ନଗର କଂଗ୍ରେସ କମିଟି ସଭାପତି ପଦ୍ମଲୋଚନ ଲେଙ୍କା ଯୋଗଦେଇ ବାଲେଶ୍ୱର ସହର ବିକାଶ ନାମରେ ପୌରପାଳିକା ପକ୍ଷରୁ ଚାଲିଥିବା ଅର୍ଥ ହରିଲୁଟ୍ ସମ୍ପର୍କରେ ତଥ୍ୟ ରଖିଥିଲେ। ଅମୃତ ଯୋଜନାରେ ଆସିଥିବା ଶହ ଶହ କୋଟି ଟଙ୍କା ବାଟମାରଣା ହେଉଥିବା ବେଳେ କେବଳ ରେକର୍ଡ ପତ୍ରରେ ସହରର ବିକାଶ ଚାଲିଛି। ସହରର ପରିମଳ ନିଷ୍କାସନ, ରାସ୍ତାଘାଟ, ପାନୀୟ ଜଳ, ସ୍ୱାସ୍ଥ୍ୟସେବା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। 4 କୋଟି ଟଙ୍କା ବ୍ୟୟରେ କ୍ରୟ ହୋଇଥିବା ସିଟି ବସ୍ଗୁଡ଼ିକ ଏବେ ଗାନ୍ଧୀ ସ୍ମୃତି ଭବନ ସମ୍ମୁଖରେ ଖତ ଖାଉଛି। ସହରକୁ ପରିଷ୍କାର ପରିଚ୍ଛନ୍ନ ରଖିବା ନିମନ୍ତେ ସଫେଇ କର୍ମଚାରୀଙ୍କ ପାଇଁ ମଞ୍ଜୁର ବାର୍ଷିକ 3 କୋଟି ଟଙ୍କାରୁ କେତେ ପ୍ରତିଶତ କାହା ପକେଟକୁ ଯାଉଛି, ତାହାର ହିସାବ ପୌରପାଳିକା ଦେବାକୁ ନାରାଜ। ତେବେ ଜନସାଧାରଣଙ୍କ ବାରମ୍ବାର ଦାବି ପରେ ସହରର ଜୀବନରେଖା କୁହାଯାଉଥିବା ବାଲେଶ୍ୱର ଫ୍ଲାଏ ଓଭରବ୍ରିଜ୍ ମରାମତି ପାଇଁ ମଞ୍ଜୁର ହୋଇଥିବା 8 କୋଟି 80 ଲକ୍ଷ ଟଙ୍କାର କାର୍ଯ୍ୟ ଅଦ୍ୟାବଧି ଆରମ୍ଭ ନ ହେବା ଦୁର୍ଭାଗ୍ୟର ବିଷୟ। ସେହିଭଳି 2 କୋଟି ଟଙ୍କାର ନିର୍ମିତ କଲ୍ୟାଣୀ ମଣ୍ଡପ ଏବେ ଭୂତକୋଠରୀ ପାଲଟିଛି। କେବଳ ସହର ନୁହେଁ, ବରଂ ଜିଲ୍ଲାର ପ୍ରତିଟି କ୍ଷେତ୍ରରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି ବୋଲି କହିଥିଲେ। ଜିଲ୍ଲା କଂଗ୍ରେସ କାର୍ଯ୍ୟକାରିଣୀ ସଦସ୍ୟ ବିକ୍ରମ ପଣ୍ଡା, ପୂର୍ବତନ ବିଧାୟକ ଗୋପନାରାୟଣ ଦାସ, ରାଜ୍ୟ ମହିଳା କଂଗ୍ରେସର ସାଧାରଣ ସମ୍ପାଦିକା ତଥା ପିସିସି ମିଡିଆ ସେଲ୍ ପ୍ରବକ୍ତା ଅର୍ଚ୍ଚନା ନନ୍ଦୀ ପ୍ରମୁଖ ଏଥିରେ ଯୋଗଦେଇ 19 ବର୍ଷର ଶାସନ କାଳରେ ବିଜେଡିର କୁଶାସନକୁ ସମାଲୋଚନା କରିଥିଲେ। 19 ବର୍ଷ ପୂର୍ବରୁ କଂଗ୍ରେସ ଦ୍ୱାରା ହୋଇଥିବା ପ୍ରକଳ୍ପ କାର୍ଯ୍ୟକୁ ଦେଖାଇ ସ୍ଥାନୀୟ ବିଧାୟକ ଓ ସାଂସଦ ବାହାବା ନେବାକୁ ଚେଷ୍ଟା କରିଛନ୍ତି ବୋଲି ସେମାନେ କହିଥିଲେ। ଏନେଇ କଂଗ୍ରେସ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ ବୋଲି ଚେତାବନୀ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା କଂଗ୍ରେସ କମିଟି ପୂର୍ବତନ ସଭାପତି ସତ୍ୟନାରାୟଣ ମହାନ୍ତି, ସାଧାରଣ ସମ୍ପାଦକ ସନ୍ତୋଷ ଦାସ, ମହିଳା କଂଗ୍ରେସ ରାଜ୍ୟ ସାଧାରଣ ସମ୍ପାଦିକା ପ୍ରତିଭା ପଣ୍ଡା, ବରିଷ୍ଠ କଂଗ୍ରେସ ନେତା ଅପର୍ଣ୍ଣା କର, ସୁବ୍ରତ ଦାସ, ମନୋଜ ନାୟକ, ସୁଶାନ୍ତ କୁମାର ସାହୁ, ନାସିର ଖାଁ, ମୁସ୍ତାଫିଜ ଖାଁ, ସୁଶାନ୍ତ ରଣା, ଚିତ୍ତରଞ୍ଜନ ନାୟକ, ନଳିନୀ ରଞ୍ଜନ ଦାସ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ବାଲେଶ୍ୱର ସହରର ପୌର ପରିଷଦ ମଧ୍ୟରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବାଲେଶ୍ୱରବାସୀ। ସେଇଥିପାଇଁ ସାମ୍ବାଦିକମାନଙ୍କ ଜରିଆରେ ବାଲେଶ୍ୱରବାସୀଙ୍କର ସମାଧାନ କରିବା ପାଇଁ ମନେ ଉପଲବ୍ଧି କଲି। ମୁଁ ନିଜେ ଠିକ୍ ଭାବେ ଭାବିଲି ଯେ ବାଲେଶ୍ୱରବାସୀଙ୍କୁ ଜଣେଇବୁ ଯେ ବାଲେଶ୍ୱର ପୌର ପରିଷଦ କିଛି କରୁନାହିଁ। ବାଲେଶ୍ୱର ସହର ହେଉଛି ଏକ ପୁରାତନ ସହର। ପୁରାତନ ସହର ହେଲେ ମଧ୍ୟ ଆକୁ ଅମୃତ ଯୋଜନାରେ ସାମିଲ କରାଯାଇଛି। ଅମୃତ ଯୋଜନାରେ ତିନୋଟି ଚାରୋଟିରେ ବହୁ ଟଙ୍କା ଆସିଛି, ଯେଉଁ ଟଙ୍କା କି ପୌର ପରିଷଦ ଠିକ୍ ଭାବେ ଖର୍ଚ୍ଚ କରିପାରୁନାହିଁ। କିଛି କରିଛି ତ ଆଉ କିଛି କାର୍ଯ୍ୟ ମଧ୍ୟ ଆରମ୍ଭ କରିନାହିଁ। ପ୍ରଥମ କଥା ହେଲା, ବାଲେଶ୍ୱରରେ ପାଞ୍ଚଟି ପାର୍କ ପାଇଁ ପ୍ରାୟ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆସିଛି। ସେ ଟଙ୍କା ବର୍ତ୍ତମାନ ସୁଦ୍ଧା ଖର୍ଚ୍ଚ କରାଯାଇନି କି ଗୋଟିଏ ପାର୍କ ମଧ୍ୟ ହୋଇପାରିଲା ନାହିଁ। ଡ୍ରେନେଜ୍ ପାଇଁ କୋଟି କୋଟି ଟଙ୍କା ଅଛି, ସେ ଡ୍ରେନେଜ୍ର ଅବ୍ୟବସ୍ଥା ରହିଛି, ତାହା ଆପଣମାନେ ଜାଣିଛନ୍ତି। ବାଲେଶ୍ୱର ସହରରେ ଯଦି ଘଣ୍ଟେ 2 ଘଣ୍ଟା ବର୍ଷା ହେବ, ତେବେ ଦୋକାନୀମାନଙ୍କୁ ପାଣି ପଶିଯିବା ସଙ୍ଗେ ସଙ୍ଗେ ପାଖରେ ଥିବା ଆମର ଏଇ ବେହେରା ସାହି ଭିତରେ ପାଣି ପଶିଯାଉଛି ଏବଂ ଲୋକମାନଙ୍କ ଘରେ ପାଣି ପଶିଯାଉଛି। ଡ୍ରେନେଜ୍ ସିଷ୍ଟମ୍ ହେଇନାହିଁ। ପାଣି ପ୍ରକଳ୍ପ ଯେଉଁଟାକି ନଦୀରୁ ଆସିକି ବାଲେଶ୍ୱର ସହରବାସୀଙ୍କୁ ଯୋଗାଇବା ପାଇଁ ଅମୃତ ଯୋଜନାରେ ସାମିଲ ହେଇଛି, ତାହା ମଧ୍ୟ ଠପ୍ ହେଇଯାଇଛି, ବନ୍ଦ ହେଇଯାଇଛି। କାହା ପାଇଁ ବନ୍ଦ ହେଲା ସେ କଥା ଜଣା ନାହିଁ। ଯାହା ହେଉ, ପାଣି ପାଇଁ ପାଇପ୍ ଲାଇନ୍ ଯେଉଁ ରାସ୍ତାମାନଙ୍କର ପଡ଼ିଛି, ସେ ରାସ୍ତା ଗୁଡ଼ିକ କଦର୍ଯ୍ୟ ଅବସ୍ଥା ହେଇଛି, ଚାଲି ପାରୁନାହାନ୍ତି ଲୋକମାନେ। ସେଥିପାଇଁ ମଧ୍ୟ କିଛି ପଦକ୍ଷେପ ନା ମ୍ୟୁନିସିପାଲିଟି ନେଉଛି, ନା ବିଧାୟକ ନେଉଛନ୍ତି, ନା ସାଂସଦ ନେଉଛନ୍ତି। ଆପଣ ଜାଣିଛନ୍ତି, ବାଲେଶ୍ୱର ସହରରେ ସିଟି ବସ୍ ଚାଲିଲା ପ୍ରାୟ 10-12 ଦିନ। ଆଗାମୀ ଦିନରେ ଯଦି ଆମ ସରକାର ଆସେ, ଆମ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ହୁଏ, ତାର ଯେଉଁ ଟଙ୍କା ଗୁଡ଼ିକ ରହିଛି ଏବଂ କେନ୍ଦ୍ର ସରକାର ହେଉ, ଓଡ଼ିଶା ସରକାର ହେଉ, ଯେଉଁ ଅର୍ଥ ଦେବେ ତାହା ବାଲେଶ୍ୱରବାସୀଙ୍କ ପାଇଁ ନିଶ୍ଚିତ ଭାବେ କାର୍ଯ୍ୟ କରାଯିବ। ଏ ପ୍ରତିଶ୍ରୁତି ମୁଁ ଆପଣମାନଙ୍କୁ ଦେଉଛି।